ସାଙ୍ଗମାନେ, ଶୁଭ ସକାଳ। ସମୟ ପ୍ରାୟ 8:30 ବାଜିଛି। ସକାଳୁ ବହୁତ କାମ ଥିଲା, ତ କାମ ସାରିକି ଏବେ ଯେଉଁଥିପାଇଁ ମୋର ୟୁଟ୍ୟୁବ୍ର ପେମେଣ୍ଟ ଆସିପାରୁନଥିଲା, ପ୍ରୋବ୍ଲେମ୍ ହେଉଥିଲା, ସେଇଟା ହିଁ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା। କାରଣ ପ୍ୟାନ୍ କାର୍ଡ଼ ଦେଲେ ହିଁ ଆଡ଼ସେନ୍ସ ଆସିବ। ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଡ଼ସେନ୍ସ ଆପ୍ଲାଏ ପାଇଁକି ମେସେଜ୍ ଆସିଯାଇଛି, କିନ୍ତୁ ଆଡ଼ସେନ୍ସ ଏପର୍ଯ୍ୟନ୍ତ ଆସିପାରୁନଥିଲା, କାରଣ ମୋ ପ୍ୟାନ୍ କାର୍ଡ଼ ହଜିଯାଇଥିଲା। ଏବେ ସେଇଟା ଆଜି ପୋଷ୍ଟାଲରେ ଆସିଛି, ମୁଁ ଆପ୍ଲାଏ କରିଥିଲି, ଦେଖନ୍ତୁ। ତ ଦେଖାଯାଉ ଫୁଲ୍ ପେମେଣ୍ଟ କେବେ ଆସିବ। କିନ୍ତୁ ଅଲରେଡ଼ି ମନିଟାଇଜେସନ୍ ଆପ୍ଲାଏ ଆଜି କରିବି। ବହୁତ ଖୁସି ଲାଗୁଛି। ବହୁତ ଦିନ 2013ରୁ ଏପର୍ଯ୍ୟନ୍ତ ମେହନତ କଲା ପରେ 2025ରେ ଯାଇକି ଆଡ଼ସେନ୍ସ ଆସିବ। ପ୍ରାୟ 8-10ଟା ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ କରିକି କରିକି କ୍ରିଏଟ୍ କରିକି ସେଥିରେ କିଛି ବି ସକ୍ସେସ୍ ମିଳିନଥିଲା। ତ ଫାଇନାଲି ଆପଣମାନଙ୍କ ପାଇଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ଆଗକୁ ବି ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସହଯୋଗ ରହିବ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କେମିତି କ'ଣ ଦିନଟି କଟୁଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଏଇ ଜାଗାଟା କାମ ହେବ। ଏଠି ୱାରିଂ ପଡ଼ିଛି। ଭଲ ଏଇଟା ସିଷ୍ଟମ୍ ହେଇଛି ନା। ଲାଷ୍ଟ ମାସ ବାହାରିଗଲା। କ'ଣ ଦୁଇଟା ପାଇବି ଯିବ?
ବୁଝିଲେ?
ନା ବେ, ଯିବ ନାହିଁ, ଭାଙ୍ଗି ବେକାର।
ଲଗେଇ ଖାଇଲେ।
ଆଉ ନାହିଁ, ସେ କ'ଣ କ'ଣ ହେଇଗଲାଣି, ଭିତରେ ଯିବନି, ଆଉ ନଥବ। ସାଙ୍ଗମାନେ, ତଳେ ସାପ, ଉପରେ ବିଟ୍ ଫସି ଯାଇଛି। ଘଣ୍ଟେ ହେଲାଣି ଆମେ ଏଇଠି ମସ୍ତି ହେଲୁଣି। ତଳେ ସାପକୁ ଉପରେ ବିଟ୍।
ରଡ଼ ମଝିରେ ବଜେଇ।
ହଁ, ମୁଁ ତ ସେଇଆ କହୁଛି। ବାହାରିଲାଟି କଣା ହେଇଯାଇଛି। ଘଣ୍ଟାଟେ ଲାଗିଲାଣି, ଏତେ ବାଡ଼େଇ କଚାଡ଼େଇଲାଣି ମଣିଷ। ତଳୁ କିଏ ଯିବ ଲୋ, ସାପ ଖୁମ୍ପି ଦବ। ସେ ପଇଛି ରଣା କି ଚିତି ବୋଡ଼ା ହେଇଥିବ। ଦେଖନ୍ତୁ, ମୁଁ ଆଜି ଆସିଛି ମୋର ଗୁଗଲ୍ ଆଡ଼ସେନ୍ସ ପାଇଁ ଆପ୍ଲାଏ କରିବାକୁ ସ୍ୱାତି ଘରକୁ। ଆଉ ସ୍ୱାତି ସବୁ କେତେ ଛେଳି ରଖିଛି ଦେଖନ୍ତୁ, ସବୁତିକ ଛେଳି ରଖିଛି, କେତେ ଛେଳି। ସେ ୟୁଟ୍ୟୁବ୍ ସାଙ୍ଗରେ ବି ଛେଳି ଫାର୍ମଟେ ବି କରିଛି। ଆଉ ଛେଳି ଫାର୍ମଟା କରିଛି।
ଆଉ ସେ ଛେଳି ଫାର୍ମରେ ଦେଖନ୍ତୁ କେତେ ସାରା ଛେଳି ରଖିଛି। ଆଉ ଛେଳିରୁ ସେ ଲକ୍ଷାଧିକ ଟଙ୍କା ୟୁଟ୍ୟୁବ୍ ସାଙ୍ଗରେ କମଉଛି। ଦେଖନ୍ତୁ, ଆଉ ଗୋଟେ ଘର ପଛରେ ବିଲ୍ଡିଂଟା ତିଆରି କଲାଣି ୟୁଟ୍ୟୁବରୁ ପଇସା ଇନକମ୍ କରିକି। ପଛପଟ ଘର ତାର ସିଡ଼ି ଘର, ଯେଉଁଟା କି ୱାରିଂ କରିଛି ମୁଁ। ଆଉ ସେଥିରେ ସେ ୟୁଟ୍ୟୁବରୁ କିଛି ପଇସା ଇନକମ୍ କରୁଛି ଆଉ ତା ସାଙ୍ଗରେ ଛେଳି ଫାର୍ମ କରି ଦେଖନ୍ତୁ କେତେ ସାରା ଛେଳି ରଖିଛି।
ଏଇଟା ମିଛ କଥା ଏମିତି।
ପୁରୁ ଆସିଛି ସ୍ୱାତି ଘରକୁ, କାରଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି 2013ରୁ ମେହନତ କଲା ପରେ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ମନିଟାଇଜ୍ ହେଲା। ଆଉ ସେଠି ଆଡ଼ସେନ୍ସ ପାଇଁ ଆପ୍ଲାଏ କରିବା ପାଇଁ ତା ପାଖକୁ ଆସିଛି, କାରଣ ମୋ ପୂର୍ବରୁ ସିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ତାର ମନିଟାଇଜ୍ ହେଇକି ତାର 2 ମନ୍ଥ ଆଉ 3 ମନ୍ଥର ପଇସା ଆସି ସାରିଲାଣି ତା ଆକାଉଣ୍ଟକୁ। ସେଥିପାଇଁ ତାର କିଛି ନଲେଜ୍ ଥିଲା, ସେଥିପାଇଁ ମୁଁ ତାକୁ ଡାକିଛି ଆଉ ତାଙ୍କ ଘରକୁ ଆଇଛି। ମୋତେ କହିଲା କି ଏ ଦେଖନ୍ତୁ ଏଠି ଆଇଛି। ଆଉ ସିଏ କ'ଣ କହିବ ଆଜି, ତୋର କେମିତି ମନିଟାଇଜ୍ ହେଲା, କେତେ ଦିନ ହେଲାଣି ପଇସା ଆଇଲାଣି?
ମୋର ଜୁନରୁ ଷ୍ଟାର୍ଟ ହେଇଥିଲା ୟୁଟ୍ୟୁବ ଚ୍ୟାନେଲ। ଜୁନରୁ ଜୁନ ବର୍ଷେ।
ବର୍ଷେ ହେଲା। ବର୍ଷରେ କେତେଟା ମାସର ପେମେଣ୍ଟ ପାଇଲାଣି?
ନାହିଁ, ମୋର 2 ମାସରେ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଥିଲା।
ଦେଖନ୍ତୁ, 2 ମାସରେ କରିଛି।
ବି କମ୍ପ୍ଲିଟ୍ ହେଇଯାଇଥିଲା। ଦେନ୍ ତାପରେ ମୋର ରିୟୁଜ୍ କଣ୍ଟେଣ୍ଟ ପଳେଇ ଆସିଲା, ଯୋଉଟା କି ବହୁତ ଲଙ୍ଗ ଟାଇମ୍ ନେଇଗଲା ପଇସା ଆସିବା ପାଇଁ। ତ ରିୟୁଜ୍ ଯୋଉ ଆସିଲା, ସେଟା ପୁରା 2 ମାସ ପାଖାପାଖି ଲାଗିଲା।
ତାପରେ ତୋ ଫାଷ୍ଟ ପେମେଣ୍ଟଟା ତୋର କେତେ କ'ଣ ଆସିଥିଲା?
ତ ଫାଷ୍ଟ ପେମେଣ୍ଟଟା ମୋର ଆସିଥିଲା ଆଉ $126।
$126 ତାର ଆସିଥିଲା। କିନ୍ତୁ ସିଏ କିଛି ମିଷ୍ଟେକ୍ କରିନଥିଲା, କିନ୍ତୁ ଯେଉଁ ତା ଭିଡ଼ିଓରେ କ'ଣ ତାର ଫେସ୍ ନାହିଁ, ସେଥିପାଇଁ ତାର କିଛି ପ୍ରୋବ୍ଲେମ୍ ହେଲା, ସେ କରିଥିଲା। ଆଉ ତା ଦେହରେ ଦେଖନ୍ତୁ କେତେ ସାରା ଛେଳି ବି ରଖିଛି, ସବୁ ଛେଳି ତାର।
ମୁଁ ଆସିକି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି ଆମ ଛେଳିମାନଙ୍କ।
ଛେଳି ନାଁ ସବୁ କହିବ, ଛେଳି ନାଁ ବି ରଖିଛି ସମସ୍ତଙ୍କୁ।
ହଁ, ଏଇଟା ହଉଛି କୁନୁ।
ଓ, ତା ଆନା କୁନୁ ଡାକିଲେ ଡାକିଲେ ଶୁଣୁଛି।
ମାରିବ ସିଏ ତା ସାଙ୍ଗରେ ଲାଗିଲେ।
ଦେଖନ୍ତୁ କେତେ ଛେଳି ରଖିଛି।
ସିଏ ହଉଛି କୁନୁ, ସିଏ ହଉଛି ସମସ୍ତଙ୍କର ମାନେ ଜେଜେମା।
ଓହୋ, ଆଉ ତା ଆର ବଂଶଧର ସମସ୍ତେ ଦେଖନ୍ତୁ କେତେ ସାରା ଛୁଆ ସେ ରଖିଛି।
ଝୁମୁରି। ଦେଖ, ସିଏ ହଉଛି ଝୁମୁରି।
ହଁ, ଏ ଟୋଟାଲି କେତେଟା ଛେଳି ଅଛନ୍ତି?
ଦେଖ, ଇଏ ହଉଛି ଗୌରୀ।
କେତେ ଛେଳି ରଖିଛି। ଆଉ ଦେଖ, ଗୋଟେ କଥା ହେଲା, ସେ କନସିଷ୍ଟାନ୍ସି ସହକାରେ ୟୁଟ୍ୟୁବରେ କାମ କରୁଛି, ସେଥିପାଇଁ ତାର ମିଳିଛି। ଆଉ ମୁଁ ବି ଫେଲୁଅର୍ ହେଇନି, ଭିଡ଼ିଓ ଛାଡ଼ି ଚାଲିଛି। କିନ୍ତୁ ଯେଉଁଦିନ ଦେଖିବା ମନିଟାଇଜେସନ୍ ତ ଆପ୍ଲାଏ ହେଇଗଲା, ତାପରେ ଦେଖିବା ଆକାଉଣ୍ଟକୁ କେଉଁଦିନ ପଇସା ହେଉଛି ସେଦିନଠୁ। ତ ସାଙ୍ଗମାନେ, ଦେଇର ବି ଫୋନ୍ ଆଇଲାଣି। ମୁଁ ଆ ପାଖରେ ବହୁତ ସମୟ ହେଲାଣି କାମ କଲିଣି, ଆସି ଘଣ୍ଟାଏ ଦେଢ଼ ଘଣ୍ଟା ହେଲାଣି ୟୁଟ୍ୟୁବଟା ଆପ୍ଲାଏ କରିବା ପାଇଁ। ଆଉ ସେଥିପାଇଁ ବହୁତ ଟାଇମ୍ ୱେଷ୍ଟ କରିସାରିଲାଣି। ଇଏ କ'ଣ କହୁଛି?
ସମସ୍ତେ ଭାଇଙ୍କର ଭିଡ଼ିଓ ଦେଖ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କର, କମେଣ୍ଟ ବି କର, ବହୁତ ଭଲ ଭଲ କମେଣ୍ଟ କର, ଭାଇଙ୍କୁ ମାନେ ବହୁତ ଇନ୍ସପାୟାର କର, କାହିଁକି
ତ ଆକୁ ବହୁତ ଧନ୍ୟବାଦ ହେଲା, ଇଏ ଏକା ଆଡ଼ସେନ୍ସଟା ଆପ୍ଲାଏ କରିଦେଲା, ଯେଉଁଥିରେ କି ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲି। ଆଜି ମୋର ଆପ୍ଲାଏ ହେଇଗଲା। ଆଉ ମୁଁ ଏବେ ଯାଉଛି ଦେଇକି ଆଣିବାକୁ, କାରଣ ରଜ ଜାଣିଛନ୍ତି ଆପଣମାନେ ଆଗକୁ ଅଛି। ଦେଇ ପିଇସି ଘରକୁ ଯିବି, ତାକୁ ନେଇକି ଆସିବି। ଆ ପାଖରେ ବହୁତ ଟାଇମ୍ ୱେଷ୍ଟ ହେଇଗଲାଣି।
2013ରୁ 25।
2013ରୁ 25, ହଁ।
ଧୈର୍ଯ୍ୟ ରହିବନି ଯେତିକି ଆମ ଦେବ ଭାଇଙ୍କର ଅଛି।
ଅଛି, ସତ କଥା। 2013ରୁ 25 ଅଛି। ତ ଚାଲନ୍ତୁ, ବହୁତ ସମୟ ନଷ୍ଟ ନ କରି ମୁଁ ଏବେ ବାହାରିକି ଯାଉଛି। ମଉସା ଯିବେ? ବସନ୍ତୁ, ଛାଡ଼ିଦେବି। କୋଉଠି ଯିବେ? ହଁ, ବସନ୍ତୁ, ମୁଁ ବାସନ୍ତରା ଯିବି। ମୁଁ ବା ବାସନ୍ତରା ଯିବି, ଆପଣ ମୋତେ ବାଟ ଦେଖେଇଦେବେ ଆଉ।
ଆମ ଘର ପାରିବେନି ବାସନ୍ତରା ଆଉ।
ହଁ।
Lions roaring in the morning sun, searching for a longer day. People feeling like the light has just come. We must never stop the way.
ତାହେଲେ ସାଙ୍ଗମାନେ ଦେଖନ୍ତୁ, ପୁଣି ଦହିବରା ଖାଇବ। ରାଗ ଦେବେ ନାହିଁ। ପ୍ରିପେୟାର ହେଉଛି ଦହିବରାଟା।
ପଞ୍ଜାବକୁ ଛାଡ଼ିକି କୋଉଠି?
ଦହିବରା ଆଳୁଦମ ଖା, ବଢ଼ିଆ।
ମୋର ପଞ୍ଜାବ, ମୁମ୍ବାଇ।
ରାଗ କରିବା ନାହିଁ ତାହେଲେ?
ନାଇଁ, ଖାଲି ଦହି ଦିଅ।
ମୋ ରାଗ।
ନାଇଁ ନାଇଁ, ସେ ଥାଉ ଥାଉ ଥାଉ।
ପୋଦିନାଟା।
ଏଇ ନାଇଁ।
ପକେଇବା।
ନାଇଁ ନାଇଁ ନାଇଁ।
ନିଅ।
ଖାଇଲୁ, ଭଲ ଲାଗୁଛି? ହେଇ, ଟେଷ୍ଟ ହେଇଛି।
ମୋତେ ଖରାପ ଲାଗିଲେ ମୁଁ ହଁ ହିଁ କହିବି। ମୁଁ ଜଣା ପଡ଼େନି।
ତୁ ଗିଳା, ତୋର କ'ଣ ଅଛି? ପଖାଳ ବେଲାଇ ଖାଇକି ଆଇଥିଲା, ପୁଣି ଏଠି ଖାଇଲାଣି। ନା, ଯୋଉ ମାନେ ଭିଡ଼ିଓରେ ଜଣେ କହୁଥିଲେ, ଇଏ ଟୋଟାଲି ଆମ ଯୋଉ ମନ୍ଦିର ମାନେ ଗୋଟିଏ ପଥରରେ ତିଆରି।
ଆରେ ନାଇଁ, ଏ ପାଗଳ।
ଗୋଟେ ପଥରରେ ତିଆରି ମାନେ ଏଇଟା ତଥାପି କେତେ ପୁରୁଣା ମାନେ ଇଏ?
ବହୁତ ପୁରୁଣା, ରାଜାଙ୍କ ଅମଳ।
ହଁ, ଇଏ ତ ଆମର ପାତାଳ ଫୁଟା ମନ୍ଦିର ନା, କିନ୍ତୁ ସିଏ କହିବା କଥା ଗୋଟେ ପଥରରେ ଇଏ ତିଆରି।
ଠାକୁର ଏଠି ଶକ୍ତିଟା ଆମର ଗୋଟେ ପଥର।
ହଁ, ଠାକୁର ତ ଆମର ପୁରା ପାତାଳ ଫୁଟ ଗୋଟେ ଇଏ।
ସେ ରାଜାଙ୍କ ଅମଳରେ ତିଆରି ହେଇଥିଲା।
ମାନେ ଗଡ଼ ରାଜାଙ୍କ ଇଏରେ।
ଏ ମନ୍ଦିର ଏଗୁରାକ ନୁହଁ।
ନା।
କେବଳ ସେଇ ମନ୍ଦିରଟା।
ଭିତର ମନ୍ଦିରଟା।
ଏଇ ଯୋଉ ବଡ ମନ୍ଦିର, ସେ ଗୋଟିଏ ମନ୍ଦିର ସେ ତିଆରି କରିଥିଲେ ରାଜା। ତାର ମୁଖଶାଳା ବି ସେଠି, ସେ ଅଲଗା ଗୋଟେ।
ଯୋଉ ଆଗଟା ଆମର।
ଆଚ୍ଛା, ମୁଖଶାଳା ଦେଖିଛୁ?
ନା।
ପୁରୁଣା ମୁଖଶାଳା ଯୋଉଟା ଏଇଠି।
ଲୋକଙ୍କ ମନରେ ଭ୍ରମ କରିବାଟା ଠିକ ନୁହଁ, ଯୋଉଟା ସତ୍ୟତା ଲୋକ ଜାଣନ୍ତୁ।
ଏମାନେ ତ ବାହାଘର ତାର ପ୍ରକୃତ ମୁଖଶାଳାଟା ଏ ଉପରକୁ ଚଢି ଯାଇଛି।
ଏଇ ଯୋଉ ଆମର ଇଏଟା।
ଏଇ କନ୍ଦିକି ନା, ଏଇଠିକା ଏଇଠିକା। ଏଇ କନ୍ଦିକି ପୁରୁଣା ମନ୍ଦିର ଯୋଉ ମୁଖଶାଳା।
ମାନେ ଯୋଉ ଛୋଟ ଇଏଟା ଦେଖାଯାଉଛି ନା?
ଛୋଟଟା ଯୋଉ ହଁ, ସେଇଟା ଆଗରୁ ଥିଲା।
ଗମ୍ବୁଜଟା।
ଏଇ ଯୋଉଟା ଏଇଟା ପରେ ତିଆରି ହେଇଛି। ଏ ଚତୁଃପାର୍ଶ୍ୱ ମନ୍ଦିର ପରେ ମାଙ୍କ ମନ୍ଦିର ବି ପରେ
ପରେ ତିଆରି ହେଇଛି। ପରେ ତିଆରି ହେଇଛି। ମାନେ ପ୍ରଥମ ଆମର ମନ୍ଦିର ହେଲା, ପୁରାତନ ହେଲା ସେଇଟା।
ଏଇ ଗୋଟିଏ ମନ୍ଦିର।
ହଁ, ଆମେ ତ ଛୋଟବେଳୁ ବି ଦେଖି ଯାଉଛୁ, ଆମ ତ ଛୋଟବେଳୁ ବି ଏ ମନ୍ଦିର ତିଆରି ଆସି ହେଇଯାଇଥିଲା।
ନା ନା, ତମ ବେଳୁ ତ ଏ ମନ୍ଦିରଟା ବି ହେଇଯାଇଥିଲା।
ହଁ, ହେଇଯାଇଥିଲା ବା।
କିନ୍ତୁ ଏ ଯୋଉ ମୁଖଶାଳା ଆମେ ବି ଦେଖିନୁ।
ନା।
ସେ ଆମ ଜେଜେଙ୍କ ଅମଳରେ ମୁଖଶାଳା ସବୁ।
ତାପରେ ତିଆରି ହେଇଛି।
ନା, ଆମ ଜେଜେଙ୍କ ଅମଳରେ ହେଇଛି ସେଇଟା।
ଆଉ ଇଏ ତ ଆମ ସୁଭଦ୍ରା ଦାରୁଙ୍କର ଯୋଉ ଇଏ ଗଲା ପରେ ଚକଟା ଆସିଥିଲା।
ପାଣି ସେପଟେ ବାବା।
ସେପଟେ ଟ୍ୟାପ୍ ଅଛି, ସେପଟେ ଟ୍ୟାପ୍ ଅଛି। ଦାରୁ ଯୋଉ ଆମର ପୋତା ହେଇଥିଲେ ସେ ସେଠି ନା, ସେ ଜାଗାଟା ଫାଟିଗଲାଣି କେମିତି।
ସେ ତଳ ଦବିଗଲା।
ଯୋଉ କାଠ ଇଏ ହେଇଗଲା।
ହଁ, କାଠ ଯାହା ହେଇଥିବ ହେଇଥିବ, ତଳେ ଯୋଉ ମାଟି ଗୁରା ବି ଦବିଗଲା ନା।
ହଁ, କାଠଟା ଯେତେବେଳେ ନଷ୍ଟ ହେବାକୁ ଲାଗିବ, ମାଟିଟା ଦବିଲା ଆଉ।
ନା, କାଠ ଯାଇକି ସେ ମାଟି ତଳେ। କାଠ ଉପରେ ବି ନାହିଁ। ସେ ପୁରା ଜେସିବିରେ ଗାଢ ହେଇକି ମାଟି ତଳେ ହେଇକି ତାପରେ ମାଟି ଚାଲିଥିଲା, ତାପରେ ତିଆରି ହେଇଥିଲା ସେ। କାହିଁକି ନା ଏଇଟା ପକ୍କା ମାଟିଟା ଯୋଉ ତିଆରି ହେଲାନି, ସେଇଟା ପକ୍କା ମାଟିଟା ବିଲ ନା।
ହଁ, ମାନେ ସେ ବିଲ କାହାର ଜାଗା ଥିଲା ନା, ମାନେ ଏଇଟା ପୁରା ମନ୍ଦିରର କିଛି ଥିଲା, ଏଇଟା ମାନେ ଦାନ କରିଦେଇଛନ୍ତି।
ବିଲ ସବୁ ଥିଲା। ଏ ଠାକୁରଙ୍କୁ ଦେଇଦବ। ଠାକୁରଙ୍କ ବିଲ ତ ଆମ ନା
ହଁ, ସବୁ ତ ଠାକୁରଙ୍କର କହିବାକୁ ଗଲେ। ମନ୍ଦିରର ବହୁତ କିଛି ରହସ୍ୟ ଅଛି, ଯେଉଁଟାକି କେହି କେବେ ବି ଜାଣିପାରିବେନି। ତ ଆଉ ଗୋଟେ କଥା ହେଲା, ଆମର ନୀଳକଣ୍ଠ ମନ୍ଦିରରେ ଏଠି ଦେଖନ୍ତୁ, ଯେଉଁ ଦାରୁ ଆମର ମା ସୁଭଦ୍ରାଙ୍କର ଯାଇଥିଲା, ସେଠି ଦାରୁ ଗଲା ପରେ କିଛି ଦାରୁ ଏଠି ପାତାଳି କରାହେଇଥିଲା, ଯେଉଁଟାକି ମାନେ ପୋତି ଦିଆଯାଇଥିଲା। ଏଠି ଦେଖନ୍ତୁ, ଆଉ ଯେତେବେଳେ କାଠ ସବୁ ଭିତରେ ନଷ୍ଟ ହେଇଛି, ତାପରେ ଇଏ ଡାଉନ୍ ହେଇଯାଇଛି। ଦେଖନ୍ତୁ, ଏଇଟା ହେଲା ଆମ ମନ୍ଦିର ପରିସର। ଇଏ ହେଲେ ପୋଖରୀର ସୌନ୍ଦର୍ଯ୍ୟ ପୁରା। ଭାତ ଦିଟା ଆଣି ପକେଇବ, ଦେଖିବ ଆସିବେ। ମଝିରେ ପାଣି କମିଯାଇଛି ତ ମଝିରେ ରହୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମାଛ। ମନ୍ଦିରରେ ସବୁ ଲୋକ ଯେଉଁ ଖାଇବାକୁ ଦେଉଛନ୍ତି, ସେମାନେ ସାଇଜ୍ କେତେ ବଡ଼, ସବୁ 5-6 କିଲୋ, 7 କିଲୋ, 8 କିଲୋ ଏମିତି ହେବେ। ଗୋଡ଼ ଖାଇଦେବେ ଏଠି। ଥାଉ ଥାଉ, ହଁ, ସେତିକି ସେତିକି, ଥାଉ ଥାଉ ଥାଉ। ବାସ୍ ବାସ୍ ବାସ୍। ସାଙ୍ଗମାନେ ବହୁତ କାମ କରିସାରିକି, ବଢ଼ା ବଢ଼ି କରିସାରିକି ଆମର ସବୁ ବସିଗଲେ ଖାଇବାକୁ। କୁଆଡ଼େ ଯାଉଛୁ?
ଏଣେ ହେଇଥାନ୍ତା।
ମାଗିକି ସବୁ ପଳେଇଛନ୍ତି।
ରନ୍ କେତେ? 42। ରନ୍ କେତେ? 18। 3 ଓଭର ସଇଲା ନା କେତେ? 3 18। ମାର, ଚାରିଟା ଚାରି ମାର, ନହେଲେ ଆଉଟ୍ ହେଇଯା। ତୁ ଆଉଟ୍ ହଉ। ଦେଖ, ଏଇ ବଲ୍ ଆଉଟ୍। ଏ ମାରେ, ନହେଲେ ଆଉଟ୍ ଏ ଟଙ୍କା।
ଥାଲା ବ୍ୟାଟ୍, ଥାଲା ବ୍ୟାଟ୍ରେ ଖେଳୁଛି, କ'ଣ ବ୍ୟାଟ୍ରେ ବାଜୁନି।
4 4।
ସେ ଘାସ ଉପରେ।
ଖେଳ ହେଉଥିବା ସମୟରେ ବର୍ଷା ହେଉଥିଲା। ସାଙ୍ଗମାନେ ଦେଖନ୍ତୁ, ଆମର ଖେଳ ଏବେ ହେଉଥିଲା, ବର୍ଷା ହେଲା, ସେଥିପାଇଁ ଖେଳ କିଛି ସମୟ ବନ୍ଦ ହେଲା। ଆଉ କେତେ ସୁନ୍ଦର ଇନ୍ଦ୍ରଧନୁଟା ପଡ଼ିଛି ଦେଖନ୍ତୁ।
କେତେ ବଡ଼ ଆକାରରେ ପଡ଼ିଛି। ଆଉ ଆପଣମାନେ କମେଣ୍ଟରେ କହିବେ ଇନ୍ଦ୍ରଧନୁ କ'ଣ ପାଇଁ ପଡ଼େ। ତମେ କ'ଣ ଭାବୁଛ ଜିତିବ? ଦେଖ ତମେ କ'ଣ ଅବସ୍ଥା ହେଉଛି। ସାଙ୍ଗମାନେ ଆଜି ସମସ୍ତେ ଭଲ ଖେଳିକି ପ୍ରାଇଜରେ ଜିତିଛନ୍ତି ଗୋଟେ ଥଣ୍ଡା। ସେଥିପାଇଁ ବାଣ୍ଟିକି ଆମେ ସାଙ୍ଗମାନେ ସବୁ ପିଉଛୁ ବସିକି, ସବୁ ସାନ ଭାଇମାନେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍।
ସବସ୍କ୍ରାଇବ୍।
ଥଣ୍ଡା ଢଳା।